ଆଉ ମାଉସୀ, ଇଲେକ୍ସନ ଫିଲେକ୍ସନ ତ ଦେଖୁଛ, ଖାଲି ହାଉ ଯାଉ ହଉଛନ୍ତି, ଡେଲି ଆସିକି କବାଟ ବାଡ଼ଉଛନ୍ତି, କିନ୍ତୁ ୟା ପରେ ଆଉ ଦେଖା ମିଳିବନି।
ଟଙ୍କା ପୁଳାଏ ଲେଖା ଦେଇ ଦେଇକି ଯାଉଛନ୍ତି କବାଟ ସନ୍ଦାରେ ଗଳେଇ ଦେଇକି।
ଆଉ କିଏ ତୁ କିଏ ନା ମୁଁ କିଏ?
କ'ଣ ମାଉସୀ ଲୋ ମାଉସୀ?
କବାଟ ସନ୍ଦାରେ ପୁଳାଏ ଲେଖା ଗଳେଇ ଦେଇ।
ଏ ତମେ ଧଇଲ ନା ନାଇଁ ସେ ପଇସାକୁ? ରୁହ ରୁହ, କ'ଣ କଲ ସେ ପଇସାକୁ? କ'ଣ କଲ ଆଗେ କହିଲ? ତମେ ତ ଦି ଚାରି ଖଣ୍ଡ ଶାଢ଼ୀ ଆଗ କିଣିଥିବ।
ହଁ।
ଆଁ, ଏ ସତ କହିଲ, କ'ଣ କଲ ସେ ପଇସାକୁ? ଆରେ ୟାଡ଼େ ଟିକେ ତ ଲାଜ କ'ଣ କରୁଛ?
ସେ ପଇସାକୁ ତକିଆ ତଳେ ସବୁ ଭର୍ତ୍ତି କରିକି ମୁଣ୍ଡ ତଳେ ଦେଇକି ଶୋଉଛନ୍ତି।
ମୁଣ୍ଡ ତଳେ ଦେଇକି ଶୋଉଛ। ତମେ କ'ଣ କଲ ଆଗେ କହୁନ?
ଆମର ବା ସେଇ ତକିଆ ତଳେ ଭର୍ତ୍ତି କରି ଦେଇଛି ଦେଇଛି।
ସେ ପଇସାଟା ଆଚ୍ଛା, ଗଲା ତମର ସାବିତ୍ରୀ ରଜ ଏଥର ଉଡ଼ିଲା। ଆଉ କ'ଣ, କେତେ ଖଣ୍ଡ ଶାଢ଼ୀ କିଣିଲ?
4-6 ଖଣ୍ଡ।
4-6 ଖଣ୍ଡ ଶାଢ଼ୀ କିଣିଛ। ଏ ମାଉସୀ, ତମେ ତ ଯାହା କହିବ ଆଉ ନା। ଏଇ ଯୋଉ ପଇସା ପତ୍ର ଦଉଛନ୍ତି, ପଇସା ପତ୍ର ନେଇ କ'ଣ ଭୋଟ ଦେବା କଥା?
ନା।
ଦେବା କଥା ନୁହେଁ। ଆଉ ତମେ କାହିଁ ପଇସା ନେଲ?
ହଁ, ଦେଇଛୁ, ସେ ଆଣିକି ଲୁଚେଇକି ପକେଇ ଦେଇଗଲା, ଆମେ ରଖିଛୁ।
ଲୁଚେଇକି ଦେଇକି ଯାଉଛନ୍ତି। ଆଉ ଗାଁରେ ଫିଷ୍ଟି ଫିଷ୍ଟି କଲେ ନା ଚିକେନ ଫିକେନ ଭାତ ଭାତ କରୁଛନ୍ତି?
ହଁ, ମଟନ, ଚିକେନ ନୁହଁ, ଖାଲି ମଟନ ଦଉଛନ୍ତି।
ଖାଲି ମଟନ।